ବଲିଉଡର ଲୋକପ୍ରିୟ ଦମ୍ପତି ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କ ପ୍ରଶଂସକଙ୍କୁ ମିଳିଛି ଏକ ବଡ଼ ଖୁସି ଖବର। ଦୀପିକା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ପ୍ରଶଂସକଙ୍କୁ ଖୁସି ଖବର ଦେଇ ବଲିଉଡର ଲୋକପ୍ରିୟ ଦମ୍ପତି ଦୀପିକା ଏବଂ ରଣବୀର ନିଜ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଏଭଳି ଖବର ପୋଷ୍ଟ କରିଛନ୍ତି। ଖୁବ୍ ଶୀଘ୍ର ଦୁହେଁ ମାତା ପିତା ହେବେ। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଗର୍ଭବତୀ ଥିବା ଦୀପିକା ଏଭଳି ଏକ ଖୁସି ଖବର ନିଜ ପ୍ରଶଂସକଙ୍କୁ ଦେଇଛନ୍ତି। ଦୀପିକାଙ୍କ ଗର୍ଭଧାରଣ ଖବର ଶୁଣିବା ପରେ ତାଙ୍କ ଫ୍ୟାନ୍ସମାନେ ବି ଖୁସିର ଶୁଭେଚ୍ଛା ଦେବାରେ ପଛରେ ନାହାନ୍ତି। ସେପ୍ଟେମ୍ବରରେ ତାଙ୍କର ପ୍ରସବ ହେବ ବୋଲି ଏହି ପୋଷ୍ଟରେ ଲେଖା ହୋଇଛି। ଏହି ପୋଷ୍ଟ ସେୟାର କରି କ୍ୟାପସନରେ ଦୀପିକା ହାତ ଯୋଡ଼ିଥିବା ଲୋକ ଏବଂ ଏକ ଇଭିଲ୍ ଆଇର ଇମୋଜି ଦେଇଥିବାର ଦେଖିବାକୁ ମିଳିଛି ଏବଂ ସେଥିରେ ଲେଖାଯାଇଛି, ସେପ୍ଟେମ୍ବର 2024, ଦୀପିକା ଓ ରଣବୀର। ଏହି ଫଟୋରେ ଛୋଟ ପିଲାମାନଙ୍କର ପୋଷାକ, ଜୋତା, ବେଲୁନ ଇତ୍ୟାଦିର ଫଟୋ ମଧ୍ୟ ଦେଖିବାକୁ ମିଳୁଛି। 2018ରେ ଦୀପିକା ଏବଂ ରଣବୀରଙ୍କର ବିବାହ ହୋଇଥିଲା। ସେମାନେ ଦୁହେଁ ଦୁହିଁଙ୍କର ବନ୍ଧନରେ ବାନ୍ଧି ହୋଇଯାଇଥିଲେ 2018ରେ ଏବଂ ଦୀର୍ଘ 6 ବର୍ଷ ପରେ ବର୍ତ୍ତମାନ ଦୀପିକା ମା ହେବାକୁ ଯାଉଛନ୍ତି।